ନମସ୍କାର ମୋର ପ୍ରିୟ ବନ୍ଧୁଗଣ, ଲିଜା ମାଝୀ ମିକ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏମିତି ଏକ ପ୍ରେରଣାଦାୟକ କାହାଣୀ କହିବି, ଯାହା ଶୁଣିବା ପରେ ହୁଏତ ଆପଣଙ୍କର ନିଜ ବାପା ମାଆଙ୍କ ପ୍ରତି ଆହୁରି ଅଧିକା ଭଲ ପାଇବା ବଢ଼ିଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ଗୋଟିଏ ଗାଁରେ ରାଜ ନାମକ ଜଣେ ଯୁବକ ରହୁଥିଲା। ତାଙ୍କ ବାପା ଜଣେ ଦିନ ମଜୁରିଆ ଥିଲେ। ପ୍ରତିଦିନ ସକାଳେ ସେ ପୁରୁଣା ଓ ଫାଟି ଯାଇଥିବା ଜୋତା ପିନ୍ଧି କାମକୁ ଯାଉଥିଲେ। ରାଜ ଅନେକ ଥର କହୁଥିଲା, "ବାପା, ଏଇ ପୁରୁଣା ଜୋତା ବଦଳରେ ତୁମେ ନୂଆ ଜୋତା ପିନ୍ଧିକି ଯାଅ।" ବାପା ହସି ହସି କହୁଥିଲେ, "ଏବେ ନୁହେଁ ପୁଅ, ଆଗେ ତୋର ପାଠପଢ଼ା ଶେଷ ହଉ।" ସମୟ ବିତିଗଲା। ବାପା ନିଜର ସବୁ ଇଚ୍ଛାକୁ ତ୍ୟାଗ କରି ରାଜର ପଢ଼ା ପାଇଁ ବହୁତ ପରିଶ୍ରମ କରୁଥିଲେ। ନିଜ ପାଇଁ କିଛି ବି ସେ କିଣୁନଥିଲେ, କିନ୍ତୁ ପୁଅର ସ୍ୱପ୍ନ କେବେ ଭାଙ୍ଗିବାକୁ ଦେଲେ ନାହିଁ। କିଛି ବର୍ଷ ପରେ ରାଜ ଗୋଟିଏ ବଡ଼ ଚାକିରି ପାଇଲା। ପ୍ରଥମ ଦରମା ସେ ବଜାରକୁ ଯାଇ ଭାବିଲା, ମୋ ବାପାଙ୍କ ପାଇଁ ଗୋଟେ ଭଲ ନୂଆ ଦାମୀ ଜୋତାଟେ କିଣିବି। ତା ମନରେ କେବଳ ଗୋଟିଏ ଖୁସି ଥିଲା, ଆଜି ସେ ବାପାଙ୍କ ମୁହଁରେ ହସ ନିଶ୍ଚିତ ଦେଖିବ। ଘରେ ପହଞ୍ଚି ସେ ମାଆକୁ ପଚାରିଲା, "ବାପା କେଉଁଠି?" ମାଆଙ୍କ ଆଖିରେ ଲୁହ ଭରିଗଲା। ସେ ଧୀରେ ଧୀରେ କହିଲେ, "ପୁଅ, ତୋର ଚାକିରି ହେବାର 2 ମାସ ପୂର୍ବରୁ ସେ ଆମକୁ ଛାଡ଼ି ଚାଲିଗଲେ।" ରାଜଙ୍କ ହାତରୁ ଜୋତା ଖସି ପଡ଼ିଲା। ସେ ବାପାଙ୍କର ସେ ପୁରୁଣା ଜୋତାକୁ ତା ଛାତି ପାଖରେ ଧରି ବହୁତ କାନ୍ଦିଲା। ସେଦିନ ସେ ବୁଝିଲା, ବାପା ନିଜ ପାଇଁ ନୂଆ ଜୋତା କିଣିନଥିଲେ, କାରଣ ତାଙ୍କର ପ୍ରତ୍ୟେକ ଟଙ୍କା ପୁଅର ଭବିଷ୍ୟତ ଗଢ଼ିବାରେ ଖର୍ଚ୍ଚ ହୋଇଯାଉଥିଲା। ବନ୍ଧୁଗଣ, ଜୀବନରେ ଆମେ ଅନେକ ସମୟରେ ବାପା ମାଆଙ୍କ ତ୍ୟାଗକୁ ବୁଝିପାରୁନାହୁଁ, କିନ୍ତୁ ସେମାନେ ନିଜର ସୁଖ, ଇଚ୍ଛା ଓ ଆରାମକୁ ଛାଡ଼ି କେବଳ ଆମର ଭବିଷ୍ୟତ ସୁନ୍ଦର କରିବା ପାଇଁ ବଞ୍ଚିଥାନ୍ତି। ତେଣୁ ସମୟ ଥିବାବେଳେ ସେମାନଙ୍କୁ ସମ୍ମାନ ଦିଅନ୍ତୁ, ସେମାନଙ୍କ ସହ ସମୟ ବିତାନ୍ତୁ ଏବଂ ସେମାନଙ୍କୁ ଅନୁଭବ କରାନ୍ତୁ ଯେ ସେମାନେ ଆପଣମାନଙ୍କ ପାଇଁ ବହୁତ ମୂଲ୍ୟବାନ। ବନ୍ଧୁଗଣ, ଯଦି ଆମର ଏଇ ବାର୍ତ୍ତା ଆପଣଙ୍କର ହୃଦୟକୁ ଛୁଇଁଥାଏ, ତେବେ ଏହାର ଶିକ୍ଷାକୁ ନିଜ ଜୀବନରେ ନିଶ୍ଚୟ ଆପଣାନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ବିଷୟ ଏବଂ ନୂଆ ବାର୍ତ୍ତା ସହ।